ଘୋର କଳି କାଳ ବୈଶାଳିନୀ ପାଇ ସବୁ ହୋଇଲେ ପାଗଳ। କେମିତି ଚାଲିବ କୁହ ଏ ସାରା ସଂସାର? ଏହା ଦେଖି ମତେ ଭାରି ଲାଗୁଅଛି ଡର, ଲାଗୁଅଛି ଡର, ଭାଇ ଲାଗୁଅଛି ଡର। ଶଳା ବୈଶାଳିନୀ ପାଇଁ ସବୁ ପାଗଳ ହେଇଗଲେଣି। ଇଏ ଖାଇବା ପିଇବା ଶୋଇବା ସବୁ ଭୁଲି ଗଲେଣି। ଇଏ ଆମ ମହାରାଜା ଗୁରକେଶ ଇଏ ଭାବିଛି କେମିତି ତାକୁ ଭିଡ଼ିକି ଆଣିକି ରାଣୀ କରି ରଖିବ। ଶଳା ମୋର ମନ ବୋଲି ଗୋଟେ ଅଛି ନା ନାଇଁ? ନାଇଁ, କନ କନ ହେବି କାହିଁକି? ଶଳା ସେ ଝିଅଟାକୁ ଦେଖିଲା ଦିନଠୁ ମୋ ମନ ଭିତରେ ତାକୁ ରାଣୀ କରିକି ରଖିଛି। ମୁଁ ଶଳା ମନେ ହେଉଛି ତା ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ପୁରା ଚାଟି ପକାନ୍ତି। ତାକୁ ଯେମିତି ହେଲେ ଆଣିବି, ମୋ ଅଧା ରାତିର ସାଥୀ କରିବି। ଆଉ ତାପରେ ଟେଙ୍ଗେ
ଚାମୁଣ୍ଡା,
କ'ଣ ତମେ କିଏ? ତମକୁ ଦେଖିଲେ ମତେ ଡର ଲାଗୁଛି। ଇଏ ତମେ କିଏ?
ମୁଁ କାପାଳିକ,
ହେଲେ ଏଠି କାହିଁକି?
ସମସ୍ତଙ୍କର କର କପାଳ ପାଠ କରି ସବୁ ଜାଣିପାରେ ରେ ବାବା।
ଇଏ ତମେ ସମସ୍ତଙ୍କ ଭବିଷ୍ୟତ କଥା ଜାଣିପାର?
ହଁ,
ଇଏ ଶଳା ଦେଖିବା, ଶଳା ମୋ ଭବିଷ୍ୟତ କଥା ପଚାରିବା କ'ଣ କହୁଛନ୍ତି। ବାବା ବାବା ବାବା, ଏଠି କରୁଛି ପ୍ରଣାମ। ସତ କହିଲ ବାବା, ମୁଁ କ'ଣ ସେ ବୈଶାଳିନୀକି ପାଇପାରିବିନି? ଏ ବୈଶାଳିନୀ କ'ଣ ମୋର ପାଟରାଣୀ ହେଇପାରିବନି?
ନିଶ୍ଚୟ ପାଇବ ଡମ୍ବୁରୁ, ତମେ ନିଶ୍ଚୟ ପାଇବ ସେ ଅନିନ୍ଦ୍ୟ ସୁନ୍ଦରୀ।
ଶଳା ଡମ୍ବୁରୁ ବଜେଇଦେବି, ତାମାନେ ସମସ୍ତେ ଫେଲ ହେବେ, ମୁଁ ପାଇବି। ବାବା ବାବା, ସତ କହୁଛି ବାବା, ବୈଶାଳିନୀକି ପାଇଲା ପରେ ମୁଁ ତା ଡମ୍ବରୁଟା ପୁରା ବଜେଇଦେବି।
ହେଲେ ଡମ୍ବୁରୁ, କାଲି ପ୍ରଭାତ ଶୁଭ ବେଳାରେ ତୁମେ ପ୍ରବେଶ କରିବ ସେ ହସ୍ତିନାର ସିଂହ ଦ୍ୱାର ପାଖରେ।
ଏ କାଲି କ'ଣ କହୁଛନ୍ତି ବାବା? ଏଇ ମୁହୂର୍ତ୍ତରେ ଅଧା ରାତିରେ ଯାଇକି ତା ସିଂହଦ୍ୱାରେ ପ୍ରବେଶ ହେବି।
ହଁ,
ଇଏ ବାବା,
କଣ ଡମ୍ବୁରୁ?
ଏଇ ନିଅନ୍ତୁ ବାବା ଜଗନ୍ନାଥଙ୍କର ମହାପ୍ରସାଦ।
ଆରେ କଣ ଏଇଟା?
ତୁମେ ମୋର ଶୁଭ ଚିନ୍ତକ, ଆଜିଠାରୁ ତୁମେ ମୋର ପିତାମାତା ଭାଇ ବନ୍ଧୁ କୁଟୁମ୍ବ ସବୁ ହେଲ।
ହଁ,
ଏଇ ନିଅ,
ଚୁପ୍।
ନେବେନି? ହଉ ଥାଉ, ପରେ ଦେଖିବି।
ହେଲେ ଡମ୍ବୁରୁ, ରାଜା ସତ୍ୟ କରିଛି, କାଲି ପ୍ରଭାତ ଶୁଭ ବେଳାରେ ଯାହାକୁ ପ୍ରଥମେ ଦେଖିବ ତାର ହସ୍ତରେ ଟେକିଦେବ ତାର ସେ ସୁନ୍ଦରୀ କନ୍ୟାକୁ।
ଆଜ୍ଞା କଣ? ହଁ,
ହଁ,
କଣ କହିଲେ ବାବା? ରାଜା ସତ୍ୟ କରିଛି, କାଲି ପ୍ରଭାତେ ଯାହାକୁ ଆଗ ଦେଖିବ ସିଂହଦ୍ୱାରେ ତାକୁ କନ୍ୟା ଦାନ କରିବ।
ଆହୁରି ମଧ୍ୟ ପଣ କରିଛି, ଅନ୍ଧ କଣା କେମ୍ପା ଛୋଟା ଯାହାକୁ ଦେଖିବ ତାର ହସ୍ତରେ ଟେକିଦେବ ତାର କନ୍ୟାକୁ।
ଆଉ ପୁଣି କଣ ପଣ କରିବ? ନାଇଁ ନାଇଁ ନାଇଁ, ଶଳା ଅନ୍ଧ କଣାକୁ ଯା ଯିବା ପୂର୍ବରୁ ମୁଁ ଆଗ ଯାଇକି ସିଂହଦ୍ୱାରେ ଠିଆରେ ଠିଆରେ ଅଧା ରାତିରେ ଶୋଇପଡ଼ିବି। ଆଉ ରାଜା ଆସିଲା ମାତ୍ରେ ଆଗ ମତେ ଦେଖିବେ, ତାପରେ ବୈଶାଳିନୀକି ମୋ ହାତରେ ଦେବେ, ଆଉ ତାପରେ ତୋର ଡମ୍ବରୁଟାକୁ ବଜେଇ ଦେବି। ବାବା ବାବା, ଏଇ ମୁହୂର୍ତ୍ତରେ ମୁଁ ଯିବି ହସ୍ତିନା କଟକ।
ଡମ୍ବୁରୁ, ଶୀଘ୍ର ଯାଅ ଡମ୍ବୁରୁ।
ଏଇ ମୁହୂର୍ତ୍ତରେ ଯିବି, ଅଧା ରାତିରେ ଯାଇକି ଶୋଇବି ତା ସିଂହଦ୍ୱାରେ।
ହଁ,
ଆସୁଛି ବାବା, ଆସୁଛି।
ଆରେ କଣ ହେଲା ଡମ୍ବୁରୁ?
ବାବା, ଏକ ଲାଗିଲାନି।
ଚୁପ୍,
ନାଇଁ, ଭୁଲ ହେଇଗଲା, ଇଏ ଶୁଣିଥିଲି କୌଣସି କାର୍ଯ୍ୟ କରିବା ପୂର୍ବରୁ 1 2 ଯଦି ଲାଗିବ ତାହେଲେ କାର୍ଯ୍ୟଟା ସିଦ୍ଧି ହବ, ସେଥିପାଇଁ ପଚାରିଦେଲି।
ଏକ ଲାଗିଲାଣି ନାଇଁ?
ଆସୁଛି ବାବା, ବର ବେଶ ଧରିକି ଯିବି ବୈଶାଲିନୀ ନିକଟେ।
ହଁ,
ଆଉ ବୈଶାଲିନୀ କି ପାଇଲା ପରେ ଖାଲି ତ ଟେଙ୍ଗେ ଟେଙ୍ଗେ କରି
ଆରେ ଶୀଘ୍ର ଯାଅ ଡମ୍ବରୁ।
ଆସୁଛି।
ଚାମୁଣ୍ଡା। ଋଷି ବିଶ୍ୱାମିତ୍ର, ମହାଜ୍ଞାନୀ ପରାଶର, ରାଜା ମହାରାଜା, ଜ୍ଞାନୀ ମାନି ଧନୀ, ସମସ୍ତେ ନାରୀ ପ୍ରେମରେ ପାଗଳ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ହଠାତ୍ ତୁମ୍ଭେ ଏଠାରେ?
ସନିଦେବ, ନାରାୟଣ ନାରାୟଣ। ତୁମେ ସେ ଗଙ୍ଗାଠାରୁ ପରାସ୍ତ ହେଲଣି, ପରାସ୍ତ।
ପରାସ୍ତ ହୋଇଗଲିଣି ମାନେ?
ତୁମର ପ୍ରିୟ ପୁତ୍ର ଅବିକ୍ଷିତ ବର୍ତ୍ତମାନ ମୃତ୍ୟୁବରଣ କରିଛି।
ଦେବର୍ଷି,
ତାର ବିମାତା କୈକେୟୀ ତା ବିଷ ଦେଇ ମାରି ଦେଇଛି।
ନାଇଁ ଦେବର୍ଷି,
ତା ଶବକୁ ଧରି ଧାଇଁଛି ସେ ମୂର୍ଖ ସେନାପତି ଗଙ୍ଗା ନଦୀ ଗର୍ଭରେ।
ଦେବର୍ଷି,
ଧ୍ୱଂସ ହେଇଗଲା ସୂର୍ଯ୍ୟବଂଶ। ନାରାୟଣ ନାରାୟଣ।
ତେବେ ତୁମେ କଣ କହିବାକୁ ଚାହୁଁଅଛ ଦେବର୍ଷି?
କିକହିବି ସନିଦେବ,
ଦେବର୍ଷି,
ଘଟିଛି ଘଟଣା ଅଯୋଧ୍ୟା ରାଜ୍ୟରେ ଯାହା ଘଟିଲା ଘଟଣା।
ଦେବର୍ଷି,
ହେ ସନିଦେବ, କାହିଁକି ହୁଅ ନିଷ୍ଠୁର, କାହିଁକି ହୁଅ ନିଷ୍ଠୁର?
ଦେବର୍ଷି,
କିକହିବି ସନିଦେବ, ଘଟିଛି ଘଟଣା ଅଯୋଧ୍ୟା ରାଜ୍ୟରେ ଯାହା ଘଟିଲା ଘଟଣା। ହେ ସନିଦେବ, କାହିଁକି ହୁଅ ନିଷ୍ଠୁର, କାହିଁକି ହୁଅ ନିଷ୍ଠୁର? ମାରିଲେ ବଳାସ ହୋଇଗଲା ଶେଷ, ବୁଡ଼ିଗଲା ତୁମ ବଂଶ। ବିମାତା ରାଣୀ ଯେ କରିଅଛି ହାତେ ଦେଇଅଛି ବିଷ। ମାରିଲେ ବଳାସ ହୋଇଗଲା ଶେଷ, ବୁଡ଼ିଗଲା ତୁମ ବଂଶ। ବିମାତା ରାଣୀ ଯେ କରିଅଛି ଖେଳ, ହାତେ ଦେଇଅଛି ବିଷ। ଲିଭିଗଲା ସୂର୍ଯ୍ୟବଂଶ, ତୁମରି ସମ୍ମାନ ରକ୍ଷା କର ଯାଇ ତୁମେ ଅବିକ୍ଷିତ ପ୍ରାଣ। ହେ ସନିଦେବ, ଆରତେ କର ଉଦ୍ଧାର, ଆରତେ କର ଉଦ୍ଧାର, ଆରତେ କର ଉଦ୍ଧାର।
ନାଇଁ ଦେବର୍ଷି, ନା। ଯେତେ ଚେଷ୍ଟା କଲେ ମଧ୍ୟ କିଛି ବି କ୍ଷତି କରିପାରିବ ନାହିଁ କୁମାର ଅବୀକ୍ଷିତାର। ମୁଁ ସେ ପାଷାଣ୍ଡୀ ଗଙ୍ଗାର ଗର୍ବ ଅହଙ୍କାର ଧ୍ୱଂସ କରିଦେବି, ଧ୍ୱଂସ। କାରଣ ମୋ ସୂର୍ଯ୍ୟଙ୍କର ପୁତ୍ର ମହାକାଳ ଶନି।
ସବୁ ସରିଗଲା ସନିଦେବ, ସବୁ ସରିଗଲା।
ଦେବର୍ଷି,
ତୁମର ଆଶାର ନୌକାଟା ଏ ମଧ୍ୟରେ ବୁଡ଼ିଗଲା। ଯାଅ ସନିଦେବ ଯାଅ, ରକ୍ଷା କରିବ ତ ସୂର୍ଯ୍ୟବଂଶକୁ, ନଚେତ୍ ଗଙ୍ଗା ହୋଇଯିବ ବଡ଼ ସଂସାର ମଧ୍ୟରେ, ତୁମେ ହେବ ନିଚ ନଗଣ୍ୟ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଏ ପାଷାଣ୍ଡୀ ଗଙ୍ଗା, ତୁ ଯେତେ ଚେଷ୍ଟା କଲେ ମଧ୍ୟ କେବେ ବସି ପାରିବୁ ନାହିଁ ସେ ଉଚ୍ଚର ଆସନରେ, କାରଣ ମହାକାଳ କରାଳ ମହାକାଳ ଶନି। ନାଇଁ ଭୋଳାନାଥ, ଛାଡ଼ି ଦିଅ, ନଚେତ୍ ସବୁଦିନ ପାଇଁ ବୁଡ଼ାଇ ରଖିବି ସେ ଜଳର ମଧ୍ୟରେ।
ଯିଏ ମରଣକୁ ଜୟ କରି ବୋଲାଇছে ମୃତ୍ୟୁଞ୍ଜୟ ଶଙ୍କର, ତୁ ତାକୁ ଦେଖାଉଛୁ ଜଳର ଭୟ।
ଭୋଳାନାଥ, ହଁ, ତୁମକୁ ଦେଖାଉଛି ସେ ଜଳର ଭୟ।
ରହ ରହ, କରୁ ଭୟ, ତୋର ନ ହେବ ଜୟ, ପଡ଼ିବୁ ହେୟ। ଆୟ ମନ ବାକ୍ୟ ଦୟ କରିଅଛ, ନ ପାରିବୁ କରି ଧର୍ମର ନ୍ୟାୟ, ପଡ଼ିବୁ ହେୟ। ଫେରିଯା ପଛକୁ ନ ଚାହ ଆଗକୁ, ନହିଲେ ହଇବ ହାୟ ହାୟ। ହସଇଆର ତରଣ ନୁହଁ ଚରଣ ଶରଣ ବସତୁ ଆଗ ମରିବୁ ହେୟ।
ଠିକ ଅଛି ରେ ଭୋଳାନାଥ, ମୁଁ ସେଇ ଦିନକୁ କରିବି ଅପେକ୍ଷା ଯେଉଁଦିନ ସେ ପାଷାଣ୍ଡୀ ଗର୍ଭ ଗଙ୍ଗାର ଗର୍ବ ଅହଙ୍କାର ଧ୍ୱଂସ ହେଇଯିବ ଏ ଧରାର ବକ୍ଷରୁ, କାରଣ ମୋ ସୂର୍ଯ୍ୟଙ୍କର ପୁତ୍ର ମହାକାଳ ଶନି।
ଯା ଗ୍ରହରାଜ ଶନି, ମୁଁ ମଧ୍ୟ ସେହି ଦିନକୁ କରିଲି ଅପେକ୍ଷା। ଦେଖିବି ତୋତେ ବସାଇବି ଏ ତଳ ପାହାଚରେ, କାରଣ ମୋ